ସ୍ତ୍ରୀକୁ ହାଣି ସ୍ବାମୀ ଝୁଲିପଡ଼ିଲା। ଆଉ ସ୍ତ୍ରୀକୁ ମାରଣାସ୍ତ୍ରରେ ପ୍ରଥମେ ଆଗେ ହାଣିଲା, ତାପରେ ନିଜକୁ ଫାଶୀ ଲଗାଇ ଝୁଲିପଡ଼ିଲା। ପୁରୁଣା ବଜାର ଥାନା ନଙ୍ଗାମହଲା ଗାଁରେ ଇଏ ଅଭାବନୀୟ ଘଟଣା ଘଟିଛି। ଗୋଟିଏ ଘର ଭିତରେ ଉଭୟ ସ୍ବାମୀ ସ୍ତ୍ରୀଙ୍କର ମୃତଦେହ ମିଳିଛି। ସ୍ବାମୀ ସ୍ତ୍ରୀ ମଧ୍ୟରେ ସର୍ବଦା କଳହ ଲାଗି ରହୁଥିବା ସୂଚନା ଆସୁଛି। ଆପଣ ଦେଖିପାରୁଛନ୍ତି ଘର ବାହାରେ ଇଏ ଭିଡ଼, ଏଥିପାଇଁ ପୋଲିସ ପହଞ୍ଚିଥିବ, ତଦନ୍ତ ହେଉଥିବ, ଫରେନ୍ସିକ୍ ଟିମ୍ ପହଞ୍ଚିଥିବ ଏବଂ ଇଏ ହେଉଛନ୍ତି ସେ ବ୍ୟକ୍ତି ଜଣକ ଯେ ପ୍ରଥମେ ନିଜ ପତ୍ନୀକୁ ହାଣିଲେ ଆଉ ତାପରେ ନିଜେ ନିଜକୁ ଫାଶୀ ଦେଇଦେଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଦାମ୍ପତ୍ୟ ଜୀବନରେ କଳହ ଥିଲା କି? ଇଏ ବୋଧହୁଏ ଇଏ ପ୍ରଶ୍ନ ପଚାରିବାର ଆବଶ୍ୟକ ନାହିଁ, କାହିଁକିନା ଘଟଣା ହିଁ କିଛି ସେଭଳି ଘଟିଛି। ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଏ ନେଇ ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ନଙ୍ଗାମହଲାରେ ଅଛୁ। ନଙ୍ଗାମହଲାରେ ଯେଉଁ ସ୍ଥିତି ଅଛି ବର୍ତ୍ତମାନ, ନିଶ୍ଚିତ ଭାବରେ ଯେଉଁ ପାରିବାରିକ କଳହକୁ ନେଇକି ବର୍ତ୍ତମାନ ଘଟଣାସ୍ଥଳ ମଧ୍ୟ ଏସ୍ପି ମଧ୍ୟ ଆଜି ପହଞ୍ଚିଛନ୍ତି। ଯେହେତୁ ଘଟଣା ଅନେକ ସମ୍ବେଦନଶୀଳ ଘଟଣା, କାହିଁକିନା ଯଦି କୁହାଯିବ ଇଏ ପାରିବାରିକ କଳହର କରୁଣ ପରିଣତି, କାହିଁକିନା ଯେତେବେଳେ ଗତକାଲି ତାଙ୍କର ବଡ଼ ପର୍ବ ଯାଇଛି, ପର୍ବ ଗଲା ପରେ ଆଜି ସକାଳ ଆଜି ତାର ଖବର ମିଳିଛି ଯେ ଏଭଳି ଘଟଣା, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ମଧ୍ୟ ଦୁଃଖ ଖେଳି ଯାଇଛି। କାହିଁକିନା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ 7 ବର୍ଷର ପ୍ରେମ ବିବାହ କରିଥିଲେ ଏବଂ ପ୍ରେମ ବିବାହ କରିବା ପରେ ଉଭୟଙ୍କର ଦୁଇଟି ମଧ୍ୟ ଝିଅ ରହିଛି ଏବଂ ଆଜି ଯେତେବେଳେ ସକାଳୁ ସକାଳୁ ଯେତେବେଳେ ପରିବାର ଲୋକ କେହି ନଥିଲେ, ତାର ସୁଯୋଗ ନେଇ ମଧ୍ୟ ଏଭଳି କାଣ୍ଡ ହୋଇଥିଲା। ତେବେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଲା ହେଉଛି, ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପାରିବାରିକ ବିବାଦ ଲାଗି ରହୁଥିଲା ଏବଂ ଉଭୟ ପରିବାର ମଧ୍ୟ ଆପୋଷ ବୁଝାମଣା ହୋଇଥିଲା। କାହିଁକିନା ଯେହେତୁ ତାଙ୍କ ସ୍ତ୍ରୀର ଘର ସୁଦୂର ଲକ୍ଷ୍ନୌରେ, ଯେତେବେଳେ ଏଇ ଯୋଉ ଯେ ସ୍ୱାମୀ ଯେତେବେଳେ ଦିଲ୍ଲୀରେ ଚାକିରି କରିଥିଲେ, ସେହି ସମୟରେ ହିଁ ସେ କ'ଣ କରୁଥିଲେ, ତାଙ୍କ ସହିତ ପ୍ରେମ ବିବାହ ରହିଥିଲା। ତ ପରବର୍ତ୍ତୀ ଅବସ୍ଥାରେ କ'ଣ ସ୍ଥିତି ଥିଲା, ତେବେ କ'ଣ କହିବେ ଆଜ୍ଞା, ସ୍ଥିତି କ'ଣ ଥିଲା, କାହିଁକି ଆଜି ଘଟଣା ଘଟିଲା ଆଜ୍ଞା?
ମୁଁ ତ ୟା ବିଷୟରେ ଅବଗତ ନାହିଁ, କିନ୍ତୁ ମୁଁ ଯାହା ଏବେ ଶୁଣିବାକୁ ପାଇଲି, ସେ ଗୋଟିଏ ଶିକ୍ଷିତ ପିଲା, ସେ ଗୋଟେ କର୍ପୋରେଟ ସେକ୍ଟରରେ ଭଲ ଜବ୍ କରୁଥିଲା, ତାର ଫାଇନାନ୍ସିଆଲ କିଛି କ୍ରାଇସିସ୍ ନଥିଲା, କିନ୍ତୁ ବୋଧେ ହଜବେଣ୍ଡ ୱାଇଫ ଭିତରେ କିଛି ପାଟିତୁଣ୍ଡ ଯୋଗୁଁ ସେ ପର୍ସନାଲି ନେଇ ନେଇଛି, ସେଇଥିପାଇଁ ଗୋଟେ ଘଟଣା ଘଟିଯାଇଛି।
ତେବେ କୁହାଯାଉଛି ଉଭୟଙ୍କ ମଧ୍ୟରେ ପାରିବାରିକ ବିବାଦ ଦୀର୍ଘ ଦିନ ଥିଲା।
ମୁଁ ଯାହା ତାଙ୍କର ଯୋଉ ସାଙ୍ଗସାଥିମାନଙ୍କୁ ପଚାରିଲି, ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ହିଁ ବିବାଦ ଥିଲା, ଆଉ ପରିବାର ଭିତରେ କିଛି ନଥିଲା ବୋଲି ମୁଁ ଆଶା ଶୁଣିବାକୁ ପାଇଲି।
ତ ରାଜଶ୍ରୀ, ଯାହା ପ୍ରାଥମିକ ସୂଚନା ମିଳିଛି, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ 7 ବର୍ଷର ପ୍ରେମ ବିବାହ ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଯେହେତୁ ଝିଅ ଘର ଲକ୍ଷ୍ନୌରେ, ପୁଅ ମଧ୍ୟ ଲକ୍ଷ୍ନୌରେ ଚାକିରି କରିଥିଲେ, ଏବେ ସେ ମଧ୍ୟ ଓଡ଼ିଶାକୁ ଟ୍ରାନ୍ସଫର କରିକି ଆସିଛନ୍ତି। କିନ୍ତୁ ଉଭୟଙ୍କ ମଧ୍ୟରେ ଏଇ ଯୋଉ ପ୍ରେମ ବିବାହ ପରେ ପରେ ଉଭୟ ମଧ୍ୟରେ ବିବାଦ ଲାଗି ରହିଥିଲା। ଉଭୟଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଉଭୟ ପରିବାର ଏ ନେଇ ମଧ୍ୟ ଆପୋଷ ବୁଝାମଣା କରିଥିଲେ, କିନ୍ତୁ ଆଜି ଫଳସ୍ୱରୂପ ଉଭୟଙ୍କ ମଧ୍ୟରେ ମଧ୍ୟ ମନମାଳିନ୍ୟ ଦୀର୍ଘ ଦିନ ଯେହେତୁ ଲାଗି ରହିଥିଲା, ଆଜି ଯେତେବେଳେ ଘରେ କେହି ନଥିଲେ, ତାର ସୁଯୋଗ ନେଇ ସ୍ୱାମୀ ପ୍ରଥମେ ସ୍ତ୍ରୀକୁ ଆକ୍ରମଣ କରିଥିଲେ। ଯେତେବେଳେ ଜାଣିଗଲେ ସ୍ତ୍ରୀ ମରିଛନ୍ତି ବୋଲି, ସେ ମଧ୍ୟ ସେଇ ଘରେ ମଧ୍ୟ ମାନେ ସେ ଆତ୍ମହତ୍ୟା କରିଥିଲେ ଏବଂ ସେଇ ଘରକୁ ଭିତରପଟୁ ବନ୍ଦ କରିଥିଲେ। ତ ଘଟଣାସ୍ଥଳରେ ପୁରୁଣା ବଜାର ପୋଲିସ ମଧ୍ୟ ପହଞ୍ଚିଥିଲା। ଆପଣ ଦେଖିପାରୁଥିବେ, ଯେହେତୁ ଗତକାଲି ପର୍ବ ଯାଇଛି, ତ ଏହାକୁ ନେଇ ପୁରା ସମଗ୍ର ଅଞ୍ଚଳରେ ମାନେ ଶୋକର ଛାୟା ଖେଳି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ କହିବା କଥା ହେଲା, ଯେହେତୁ କାଲି ଏଇଠି ଖୁସିର ମାହୋଲ ଥିଲା, ଆଜି କିନ୍ତୁ ସମ୍ପୂର୍ଣ୍ଣ ଚିତ୍ର ଭିନ୍ନ। ତେଣୁ ଘଟଣାସ୍ଥଳକୁ ନିଜେ ମଧ୍ୟ ଏସ୍ପି ଆସିଛନ୍ତି, ଏସ୍ପି ମଧ୍ୟ ଦେଖୁଛନ୍ତି ଭିତରେ କ'ଣ ହେଉଛି ବୋଲି। କାହିଁକିନା ଆପଣ ଦେଖିପାରୁଥିବେ, ଯେତେବେଳେ ଘଟଣା ଘଟେ, ଗୋଟିଏ ପରିବାର ଦୁଇଟି ଲୋକ ମରିଯାଆନ୍ତି, କୋଉଠି ନା କୋଉଠି ସମସ୍ତଙ୍କ ମନ ଭିତରେ କୋହ ଥାଏ ଏବଂ ଇଏ ହେଉଛି ପାରିବାରିକ କଳହର ଏକ କରୁଣ ପରିଣତି। ଏବଂ ଦେଖିପାରୁଥିବେ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କବାଟ ଦିଆଯାଇଛି, ଯେହେତୁ ମାଜିଷ୍ଟ୍ରେଟ୍ ଆସିଲା ପରେ ସ୍ପଷ୍ଟ ହେବ କ'ଣ ସ୍ଥିତି ବୋଲି। ତ ଆଉ ମୁଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଯେତେବେଳେ ଏସ୍ପି ଆସି ପହଞ୍ଚନ୍ତି, କାହିଁକିନା ସ୍ୱାମୀ ସ୍ତ୍ରୀଙ୍କ ଦୁଇ ଜଣଙ୍କ ମୃତଦେହ ଗୋଟେ ଘର ଭିତରେ ବନ୍ଦ ହେଇ ପଡ଼ିଛି। ମାଜିଷ୍ଟ୍ରେଟ୍ ଆସି ପହଞ୍ଚନ୍ତି, ଏସ୍ପି ମଧ୍ୟ ଆସି ପହଞ୍ଚନ୍ତି। ତେବେ ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ୟା ପଛରେ କ'ଣ ରହସ୍ୟ ବୋଲି। କାହିଁକିନା ପାରିବାରିକ କଳହର ଯଦି ଇଏ ଏପରି ଭୟଙ୍କର ପରିଣତ ହୁଏ, ତ କୋଉଠି ନା କୋଉଠି ସମସ୍ତଙ୍କ ମନରେ ମଧ୍ୟ ଭୟ ଆସିଯିବ। କାହିଁକିନା ଉଭୟଙ୍କ ମଧ୍ୟରେ ପ୍ରେମ ବିବାହ ଥିଲା, ଉଭୟ ଉଚ୍ଚ ଶିକ୍ଷିତ ଥିଲେ, ତ କୋଉଠି ନା କୋଉଠି କ'ଣ ଅସୁବିଧା ହେଲା ଯାହାଫଳରେ ସେ ନିଜ ସ୍ତ୍ରୀକୁ ମାରି ସେ ଆତ୍ମହତ୍ୟା କରୁଛନ୍ତି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ତମାମ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ। ତେବେ ପରିବାର ଭିତରେ କଳି ନଥିଲା, କିନ୍ତୁ ହଁ ଦମ୍ପତିଙ୍କ ଭିତରେ କଳି ଥିଲା ଏବଂ ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁଥିପାଇଁ ସ୍ୱାମୀ ପ୍ରଥମେ ସ୍ତ୍ରୀକୁ ହାଣିଲେ ଆଉ ତାପରେ ନିଜେ ନିଜକୁ ରସି ସାହାଯ୍ୟରେ ଝୁଲାଇ ନେଲେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.